ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ମଜାଦାର, ରୋଚକ, କିନ୍ତୁ ୟା ଭିତରେ ଗଭୀର ରାଜନୈତିକ ତତ୍ତ୍ୱ ଛପିକି ଅଛି। ଆମେ ତାକୁ ଡିକୋଡ କରିବା, ଆମେ ତାର ଡିସେକ୍ସନ କରିବା, ତର୍ଜମା କରିବା। କାହିଁକି ଏ ପ୍ରକାର କ୍ରିୟା ପ୍ରତିକ୍ରିୟା, କାହିଁକି, କ'ଣ ଏମିତି ଘଟିଛି ଦିଲ୍ଲୀରେ ଯାହାର ଏକ ବିଚିତ୍ର ପ୍ରତିକ୍ରିୟା ଆମେ ଦେଖୁଛୁ ଭୁବନେଶ୍ୱରରେ, କାହିଁକି? ବେଳେବେଳେ ଆପଣଙ୍କ ଆଖିକି ଦେଖାଯାଉନଥିବ ସେ କଥା, କିନ୍ତୁ ଯେତେବେଳେ ଆପଣ ସୂକ୍ଷ୍ମ ଭାବେ ତାକୁ ଅନୁଶୀଳନ କରିବେ, ଟିକେ ଦେଖିବାକୁ ଚେଷ୍ଟା କରିବେ, ଭିତରକୁ ଟିକେ ଝାଙ୍କିବେ, ଅନେଇବେ, ଆପଣଙ୍କୁ ବିଚିତ୍ର ରାଜନୈତିକ ଚିତ୍ର କାନଭାସରେ ଆପକୁ ଆପେ ଆଙ୍କି ହେଇଯିବ। ଏକ ରାଜନୈତିକ ବାସ୍ନା ଆପଣ ଅନୁଭବ କରିପାରିବେ। ଆଜିର ପ୍ରସଙ୍ଗ ଏମିତି ଏକ ପ୍ରସଙ୍ଗ ଯାହାକୁ ଆପଣ ଗୌଣ ଦୃଷ୍ଟିରେ କଦାପି ଦେଖିପାରିବେ ନାହିଁ। ଗୋଟିଏ ବହି, କିନ୍ତୁ ବିରାଟ ପ୍ରତିକ୍ରିୟା। ସେ ପୁଣି ଗୋଟିଏ ବହି ବୋଲି ଆମେ କହିବୁ ନାହିଁ, ଗୋଟିଏ ବହି ଯେଉଁଥିରେ କିଛି ରିଭାଇଜଡ, ମାନେ ପୁନଃ ସଂସ୍କରଣ ବୋଲି ଆପଣ କହିପାରିବେ, କିଛି ଚାପ୍ଟର ସେଥିରେ ମିଶା ଯାଇଛି ଏବଂ ତାକୁ ନେଇକି ଯେଉଁ ପ୍ରତିକ୍ରିୟା, ସେ ପ୍ରତିକ୍ରିୟାର ହେତୁ କ'ଣ, କାରଣ କ'ଣ, କାହିଁକି ବିଜୁ ଜନତା ଦଳର କିଛି ନେତା ଏଭଳି ପ୍ରତିକ୍ରିୟାଶୀଳ ହେଇକି କାହାକୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି, ଏଇ ଘଣ୍ଟ ଘୋଡ଼େଇବା ପଛରେ କି କାରଣ ଅଛି? ଏବଂ ମୁଁ କହିଛି ନା, ଆପଣ ଯେତେ ଖୋଜିବେ, ଅନେକ ସମୟରେ ଆମର ଯେତେ ଦୁର୍ନୀତି ଆପଣ ମନେ ରଖିଥିବେ, ଯେତେ ଦୁର୍ନୀତି କଥା ଆମେ କହି କହିକି ଆସୁଥିଲୁ, ଆମେ ସବୁବେଳେ କହୁଥିଲୁ ଏ ଦୁର୍ନୀତିର ଚେରଟା ଲମ୍ବି ଯାଇଛି ତତ୍କାଳୀନ ସିଏମ୍ଓ, ଯାହାର ଅଧିପତି ଥିଲେ ନବୀନ ପଟ୍ଟନାୟକ, ସବୁ ଦୁର୍ନୀତିର ଚେର ସେଇଠିକି ଲମ୍ବିଥିଲା। ଆଜି ବି ଆମେ କହୁଛୁ ସେ ଦୁର୍ନୀତିର ଚେର ସେଇଠି ଅଛି। ମୋହନ ସରକାର ତାକୁ ଖୋଜିବା ପାଇଁ ବା ବାହାର କରିବା ପାଇଁ, ସେ ଚେରକୁ ଉପାଡ଼ିବା ପାଇଁ ଚେଷ୍ଟା କରୁନାହାନ୍ତି, ସେ ଜାଣିଥିବେ। କିନ୍ତୁ ଆଜିର ପ୍ରସଙ୍ଗ ହେଲା ପାଣ୍ଡିଆନକୁ ନେଇକି ଅରୁଣ ସାହୁ ଏତେ ପ୍ରଗଳ୍ଭ ମୁଖର କାହିଁକି, କାରଣ କ'ଣ, ୟା ପଛର ରହସ୍ୟ କୋଉଠି ସେ ଚେର ଯାଇଛି, ଦିଲ୍ଲୀରେ ଅଛି କି ସେ ଚେର? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ବିବାଦର ମୂଳ ସୂତ୍ରଧର ହେଲେ ରୁବେନ ବାନାର୍ଜୀ। ରୁବେନ ତାଙ୍କର ସାମ୍ବାଦିକ ଜୀବନ ଏଇଠି ବହୁ ବର୍ଷ କଟେଇଛନ୍ତି ଓଡ଼ିଶାରେ। ତାପରେ ଖଲିଜ ଟାଇମ୍ସ, ହିନ୍ଦୁସ୍ତାନ ଟାଇମ୍ସ କି କ'ଣ, ତାପରେ ଆଉଟଲୁକ୍। ଆଉଟଲୁକ୍ରୁ ତାଙ୍କୁ ଅତ୍ୟନ୍ତ ଅପମାନଜନକ ଭାବେ ବିଦା କରିଦେଲା। ଏଡିଟର ମିସିଂ ଏଡିଟର ଥିଲେ ଏବଂ ତାର କାରଣ ମଧ୍ୟ ଆପଣମାନେ ଜାଣିଥିବେ, ମୋଦି ସରକାରଙ୍କ ବିରୁଦ୍ଧରେ ତାଙ୍କର କିଛି ଲେଖାକୁ ନେଇକରି ଏମିତି ଅବସ୍ଥା ହେଲା, ଯାହା ପାଇଁ ତାଙ୍କୁ ସମ୍ପାଦକ ପଦ ହରେଇବାକୁ ପଡ଼ିଲା। ଛାଡ଼ି ଦିଅନ୍ତୁ ପୁରୁଣା ପାଠ, ଆସିବା 2018ରେ ସେ ନବୀନ ପଟ୍ଟନାୟକଙ୍କ ଉପରେ ଗୋଟିଏ ଇଂରାଜୀ ବହି ଲେଖିଥିଲେ ଏବଂ ତାହା ଚର୍ଚ୍ଚିତ ହେଇଥିଲା। ତା ଭିତରେ ନବୀନଙ୍କର ବହୁତ ପ୍ରଶଂସା ଅଛି ଆଉ ନବୀନଙ୍କର କଦର୍ଯ୍ୟ ଦିଗ ଉପରେ ମଧ୍ୟ ସେ କିଛି ଆଲୋକପାତ କରିଛନ୍ତି। ଆମେ ତାକୁ ପରେ ଆଣିବା, ଯୋଡ଼ିବା। ଏବେ ସେଟା 2018 ମସିହା, ତାର ଓଡ଼ିଆ ଅନୁବାଦ ମଧ୍ୟ ହେଇଛି, ତାକୁ ବି ଦେଖିବେ। ଓଡ଼ିଆରେ ସେ ବହି ଅନୁଦିତ ହେଇସାରିଛି ନବୀନ ପଟ୍ଟନାୟକ। ଏବେ ହାଲକୁ ଯେଉଁ ବହି ଏଇ ରବିବାର ଦିନ ସେଟା ଉନ୍ମୋଚିତ ହେଲା, ଯେଉଁଠି ଥିଲେ ଅମୀୟ ଭୂଷଣ ତ୍ରିପାଠୀ, ପୂର୍ବତନ ଡିଜିପି, ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟରଞ୍ଜନ ପଟ୍ଟନାୟକ ହେଉଛନ୍ତି ଭି କେ ପାଣ୍ଡିଆନଙ୍କର ବେଟନାୟର, ବୁଝିପାରୁଛନ୍ତି ତ? ଲେଖକ ଥିଲେ, ସେଇଟା ଉନ୍ମୋଚିତ ହେଇଛି ରବିବାର। କିନ୍ତୁ ରବିବାର ଉନ୍ମୋଚିତ ସେ ବହିର ନାଁଟା କ'ଣ ଆପଣ ଦେଖିବେ, ସେଇ ନବୀନ ପଟ୍ଟନାୟକ ଅଛନ୍ତି। ପ୍ରଥମ ବହିରେ ପ୍ରଚ୍ଛଦରେ ଆପଣ ଦେଖିବେ ନବୀନ ପଟ୍ଟନାୟକ ବସିଛନ୍ତି, ସେଇ ଧଳା ପାଇଜାମା କୁର୍ତ୍ତା। ଏଥିରେ ନବୀନ ପଟ୍ଟନାୟକ ଛିଡ଼ା ହେଇଛନ୍ତି।
କିନ୍ତୁ ବହିଟା ଟିକେ ପୂର୍ବ ବହିରେ କିଛି ଚାପ୍ଟର ଯୋଡ଼ା ହେଇଛି, ସଂଶୋଧିତ ହେଇଛି। କିଛି ସଂଶୋଧିତ ତ କୁହାଯିବ ନାହିଁ, ସେଥିରେ କିଛି ଯୋଗ ହେଇଛି। ବହିକୁ ସେ ତାର ନାଁଟି ଦେଇଛନ୍ତି Naveen Patnaik, the Authoritative Biography Revised After the 2024 Election। ଏବଂ ସେଥିରେ ଦୁଇ ଜଣଙ୍କର, ସେ ଯେଉଁ ପ୍ରଚ୍ଛଦରେ ଦୁଇ ଜଣଙ୍କର କମେଣ୍ଟସ୍ ଅଛି, ସିଙ୍ଗଲ ଲାଇନ୍ କମେଣ୍ଟସ୍। ଜଣେ ହେଲେ ସ୍ୱପନ ଦାସଗୁପ୍ତ। ସ୍ୱପନ ଦାସଗୁପ୍ତ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ବହୁତ ଭଲ ବନ୍ଧୁ। ଦିଲ୍ଲୀ ସର୍କଲରେ ଯେତେବେଳେ ସିଏ ଏପଟ ସେପଟ ହେଉଥିଲେ, ଇଭିନିଂରେ ସେ ବହୁତ ଅତି ସକ୍ରିୟ ହେଇ ପଡ଼ୁଥିଲେ ନବୀନ ବାବୁ, ସେତେବେଳେ ସ୍ୱପନ ଦାସଗୁପ୍ତଙ୍କ ତାଙ୍କର ବହୁତ, ଯେତେବେଳେ ମେଣ୍ଟ ସରକାର ଥିଲା, ସ୍ୱପନ ଦାସଗୁପ୍ତ ଆସିକି ତାଙ୍କର ଅତିଥି ହେଉଥିଲେ, ମନେ ରଖିଥାନ୍ତୁ। ସେ ଲେଖିଛନ୍ତି ଗ୍ରିପିଂ ଓବ୍ଲିଗେଟରୀ ରିଡିଂ, ଅର୍ଥାତ୍ ଲେଖକଙ୍କୁ ସେ ପ୍ରଶଂସା କରିଛନ୍ତି, ବହିର ପ୍ରଶଂସା କରିଛନ୍ତି। ଆଉ ଜଣେ ହେଲେ ରାଜଦୀପ ସରଦେଶାଇ। ମୁଁ ଦୁଇ ଜଣଙ୍କ ନାଁ କାହିଁକି କହୁଛି, ଆପଣଙ୍କୁ ବୁଝେଇ ଦେଉଛି। ରାଜଦୀପ ସରଦେଶାଇ unravels the mystic with insight and knowledge। Rajdeep Sardesai. ଏ ରାଜଦୀପ ସରଦେଶାଇ ମଧ୍ୟ ନବୀନଙ୍କ ବାବଦରେ ବହୁତ ତୀକ୍ଷ୍ଣ କଥା କହିଛନ୍ତି। ଇଏ ଲୋକ ନିରୋ ଭଳିଆ, ଯେମିତି ରୋମର ସମ୍ରାଟ ଭଳିଆ ନେଟଫ୍ଲିକ୍ସ ଦେଖିବେ, ଦାରୁବାଜି କରିବେ, ଆରାମସେ ମସ୍ତିରେ। ରାଜଦୀପ ସରଦେଶାଇ ଲେଖିଛନ୍ତି, ଆପଣମାନେ ସବୁ ଜାଣିଥିବେ। ଏଥର ଆସିବା, ରବିବାର ବହି ଉନ୍ମୋଚିତ ହଉ ହଉ ପ୍ରତିକ୍ରିୟା ଆସିଲା। ପ୍ରତିକ୍ରିୟା ଆସିଲା ସୋମବାର। ଅରୁଣ ସାହୁ, ବିଧାୟକ ନୟାଗଡ଼, ପୂର୍ବତନ ମନ୍ତ୍ରୀ। ଏଇଠି ଇଣ୍ଟରେଷ୍ଟିଂ ପଏଣ୍ଟ ମୁଁ ଆପଣଙ୍କୁ କହୁଛି ନା ରୋଚକ, କିନ୍ତୁ ମୁଁ ପୁଣି ଥରେ ଆପଣଙ୍କୁ ମନେ ପକେଇ ଦେଉଛି, ୟାର ଖିଅ ସବୁ ଦିଲ୍ଲୀରେ ଅଛି, ବୁଝେଇ ଦେଉଛି ଆପଣଙ୍କୁ। ଅରୁଣ ସାହୁ ଓଡ଼ିଆ ମିଡ଼ିଆ ଆଗରେ ଇଂରାଜୀରେ ଡିଫେଣ୍ଡ କଲେ। ସେ ଡିଫେଣ୍ଡ କରୁଥିଲେ ନବୀନ ପଟ୍ଟନାୟକଙ୍କୁ, କିନ୍ତୁ ପ୍ରକୃତରେ ନବୀନ ପଟ୍ଟନାୟକଙ୍କୁ ସେ ଡିଫେଣ୍ଡ କରୁନଥିଲେ, ସେ ଡିଫେଣ୍ଡ କରୁଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ। କାହିଁକି ମୁଁ ବୁଝେଇ ଦେଉଛି। ଏବଂ ସେ ସରଳ ଇଂରାଜୀରେ ସେ ବୁଝେଇବାକୁ ଚେଷ୍ଟା କଲେ ଯେ ଏ ଲୋକ ନବୀନ ପଟ୍ଟନାୟକଙ୍କୁ ପଚାରି ନାହିଁ, ଇଣ୍ଟରଭ୍ୟୁ ନେଇନାହିଁ, ଭେଟି ନାହିଁ, କିନ୍ତୁ ଚା ଖଟିରେ ଆଉ କେଉଁ ଇଏରେ ଷ୍ଟ୍ରିଟରେ ଯାହା ସବୁ ଗସିପ୍ ହୁଏ, ଯେଉଁ ଗପସପ ହୁଅନ୍ତି, ତାକୁ ନେଇକି ବହି ଲେଖି ଦେଇଛନ୍ତି। ଏହାକୁ ଆମେ ରିଜେକ୍ଟ କରୁଛୁ। ଆମେ ଅରୁଣ ସାହୁ କିଏ କି ତାଙ୍କର ଗୋଟେ କୋଅର୍ଡିନେସନ କମିଟି ଅଛି, ଷ୍ଟିୟରିଂ କମିଟି ଅଛି, ଅଗଡ଼ମ ଭଗଡ଼ମ ଢଗଡ଼ମ ଅଛି, ଦେବୀ ବାବୁ ଅଛନ୍ତି। ଇଏ ଅରୁଣ ସାହୁ କାହିଁକି ଆସିଲେ? କାହିଁକି ତାଙ୍କର ପୂର୍ବତନ ସଂଗଠନ ସମ୍ପାଦକ ବବି ବାବୁ ଆସିଲେନି? ଅରୁଣ ସାହୁ କହିଦେଲେ ଠିକ ଅଛି, କିନ୍ତୁ ପ୍ରଶ୍ନଟା ହେଉଛି ବବି ବାବୁ କାହିଁକି କହିଲେନି? ମୁଁ ଜାଣିଛି, ବବି ବାବୁ ଯଦି ଆସିଥାନ୍ତେ କହିବାକୁ, ଏହାକୁ ଅଧିକ ଲୋକ ଗ୍ରହଣ କରିନଥାନ୍ତେ, ପାଣ୍ଡିଆନଙ୍କ ସହିତ ତାଙ୍କର ଅଧିକ ବଡ଼ ସମ୍ପର୍କ ଯୋଗୁଁ। ତେଣୁ ବାଛିକିରି ଅରୁଣ ସାହୁ ନିର୍ଦ୍ଦେଶିତ ହେଲେ ମିଡ଼ିଆ ଆଗକୁ ବୟାନ ଦେବେ, ରିଜେକ୍ଟ କରିବେ ଯେ ଏ ବହିକି ଆମେ ଗ୍ରହଣ କରୁନାହୁଁ। ଠିକ ଅଛି, କିନ୍ତୁ ଇଂରାଜୀରେ କାହିଁକି କହିଲେ? ଯେତେବେଳେ ରୁବେନ ବାନାର୍ଜୀ କୌଣସି ପ୍ରତିକ୍ରିୟା ଦେଉଛନ୍ତି ଓଡ଼ିଆ ମିଡ଼ିଆକୁ, ସେ ଓଡ଼ିଆରେ, ସେ ବଙ୍ଗାଳୀ, ସେ ଓଡ଼ିଆରେ ସେଟା କହୁଛନ୍ତି। ତାଙ୍କର ଯେମିତି ଇଏରେ ସେ ଓଡ଼ିଆରେ କହିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଓଡ଼ିଆ ଅରୁଣ ସାହୁ ଓଡ଼ିଶାର ଗଣମାଧ୍ୟମକୁ ଇଂରାଜୀରେ କହୁଛନ୍ତି। କାରଣଟା କ'ଣ ନା ତାଙ୍କର ଟାର୍ଗେଟେଡ୍ ଅଡ଼ିଏନ୍ସ ହେଲେ ଓଡ଼ିଆ ଲୋକ ତାଙ୍କର ଟାର୍ଗେଟେଡ୍ ଅଡ଼ିଏନ୍ସ ନୁହନ୍ତି, ତାଙ୍କ ଉଦ୍ଦେଶ୍ୟରେ ଏଟା ନୁହଁ, ସେଟା ନବୀନ ବାବୁ ଆଉ ପାଣ୍ଡିଆନ ବାବୁଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ ଅରୁଣ ବାବୁ ଇଂରାଜୀରେ ବୟାନ ଦେଲେ ଯେ ଇଏ ଯେଉଁ ବହିଟି ସେ ଲେଖିଛନ୍ତି ଇଏ ନିରୁତା ଗପ, କାରଣ ସେ ଭେଟି ନାହାନ୍ତି, ଆଲୋଚନା କରିନାହାନ୍ତି, ମତାମତ ନେଇନାହାନ୍ତି, ଇଏ କେବଳ ଚା ଖଟିରେ ବସିକି ଗୁଲି ଗପ ଗୁଡ଼ା ଲେଖି ପକେଇଛନ୍ତି। ଠିକ୍।
ଆମେ ତାଙ୍କ ମତକୁ ମଧ୍ୟ ସମ୍ମାନ ଦେଉ। ସମାଲୋଚନା କରିବେନି କି? ସମାଲୋଚନା କରିବାର ଅଧିକାର ଅଛି। କିନ୍ତୁ ସମାଲୋଚନା କଲା ପରେ ଯେଉଁ ପ୍ରଶ୍ନ ଉଠୁଛି, ତାପରେ ତାଙ୍କ ସହିତ ଅତନୁ ବାବୁ ଆସିକି ଯୋଡ଼ି ହେଇଛନ୍ତି। ଜଣେ ଏକ ସେ ଭଲେ ଦୋ, ଏକ ସେ ଭଲେ ଦୋ। ତେଣୁ ଅରୁଣଙ୍କ ପରେ ଅତନୁ, ଠିକ ଅଛି, ବହୁତ ଭଲ କଥା। କିନ୍ତୁ ତା ପୂର୍ବରୁ ସେଇ ବହି ସମ୍ପର୍କରେ, ରୁବେନଙ୍କ ସମ୍ପର୍କରେ ପ୍ରସନ୍ନ ଆଚାର୍ଯ୍ୟ, ଯିଏ ଉପନେତା ଦଳର, ନବୀନ ବାବୁଙ୍କ ପରେ ଯାହାକୁ ଆମେ ସେକେଣ୍ଡ ନମ୍ବର 2 ବୋଲି କହୁଛୁ ବର୍ତ୍ତମାନ ଇଏରେ, ସେ ରୁବେନକୁ ବହୁତ ଟେକିଛନ୍ତି। ଆପଣ ତାକୁ ମଧ୍ୟ ଦେଖନ୍ତୁ। ରୁବେନକୁ ପ୍ରଶଂସା କରିଛନ୍ତି, ରୁବେନ ଜାଣିଛନ୍ତି, ରୁବେନ ବଡ଼ ଅମୁକ, ରୁବେନ ଆମ କଥା। ରୁବେନର ପ୍ରଶଂସାରେ ସେ କୌଣସି ଇଏ ରଖିନାହାନ୍ତି। କିନ୍ତୁ ଅରୁଣ ସାହୁ ରୁବେନଙ୍କର ଧଜିଆ ଉଡ଼େଇବାକୁ ଚେଷ୍ଟା କରିଛନ୍ତି ଇଂରାଜୀରେ। ମାନେ ଆପଣ ଜାଣିଛନ୍ତି, ପାଣ୍ଡିଆନଙ୍କ ମନ ମୋହିଲେ ନବୀନଙ୍କ ମନ ମୋହି ହେବ, ନବୀନଙ୍କ ମନ ମୋହିଲେ ପାଣ୍ଡିଆନଙ୍କ ମନ ମୋହି ହେବ। ନବୀନଙ୍କ ଉଦ୍ଦେଶ୍ୟରେ ସେ କହୁଥିଲେ, ନବୀନଙ୍କୁ ଭେଟି ନାହାନ୍ତି, ପାଣ୍ଡିଆନଙ୍କ କଥା ନାହିଁ। କିନ୍ତୁ ଏଇଠି ମୁଁ କହୁଛି ନା, ଅରୁଣ ସାହୁ ସ୍ପଷ୍ଟୀକରଣ ଏବଂ ବହିଟିକୁ ଅଗ୍ରାହ୍ୟ କରିବା ପରେ ଯେଉଁ ପ୍ରଶ୍ନ ଉଠୁଛି, ସେଇ ପ୍ରଶ୍ନର ଜବାବ ମୁଁ ଭାବୁଛି ଯଦି ବିଜୁ ଜନତା ଦଳର କୌଣସି ବଡ଼ ନେତା ସାମ୍ନାକୁ ଆସି ଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଏଥିରେ ଚାପ୍ଟର ନମ୍ବର 5, ଏଇଟା 2024 ଇଲେକ୍ସନ ପରେ ନା, 2000 ଆଜି 7 ମାସ ହେଇଗଲାଣି। 2024ରେ ବଡ଼ ଘଟଣା ଘଟିଲା ଯେ ଯାହାଙ୍କୁ ଏପର୍ଯ୍ୟନ୍ତ ଅପରାଜୟ ବୋଲି ସାରା ଦେଶ ଧରି ନେଇଥିଲା ଯେ ନବୀନ ବାବୁ କେବେ ହାରିପାରନ୍ତି ନାହିଁ, ନବୀନ ବାବୁ କ୍ଷମତାରେ ସେ ଯେତେ ଦିନ ଥିବେ, ବଞ୍ଚିଥିବେ, ସେତେ ଦିନ ପର୍ଯ୍ୟନ୍ତ କ୍ଷମତାରେ ରହିବେ, ଏ ପ୍ରକାର ଧାରଣା ସମସ୍ତଙ୍କ ମନରେ ଥିଲା, ସାରା ଦେଶବାସୀଙ୍କ ମନରେ ଥିଲା। ହାରିଗଲେ। ତେଣୁ ଇଏ ଯେଉଁ ସଂଯୋଗ ଯେଉଁଟା ହେଲା, ଯେଉଁଟା ଯୋଡ଼ା ହୁଏ ନା, ଆବଶ୍ୟକତା ପଡ଼ିଛି। ୟାର ଏଇ ବହିର ପଞ୍ଚମ ଅଧ୍ୟାୟଟି ହେଲା 2024: The Pandian Puzzle, Prahelika, Pandian Prahelika. ଇଏ ହେଲା ବହିର ଶୀର୍ଷକ। ଓଡ଼ିଆରେ ତାକୁ ଯଦି ମୁଁ ବୁଝେଇଦେବି ଯେ ପଞ୍ଚମ ଅଧ୍ୟାୟରେ ଅଛି। ଏଇଟା ହିଁ ବାଧିଛି ଅରୁଣ ବାବୁଙ୍କୁ। ଏଇଟା ଅରୁଣ ବାବୁ ବ୍ୟକ୍ତିଗତ ଭାବେ ଆସିନଥିବେ, ମାନେ ନିଜ ଇଚ୍ଛାରେ ଆସିନଥିବେ, ନହେଲେ ଇଂରାଜୀରେ କାହିଁକି କହିଥାନ୍ତେ? ମୁଁ କହିଦେଉଛି, ସେ ସୁନ୍ଦର ଓଡ଼ିଆ ଲେଖନ୍ତି, ସେ ଭଲ କବିତା ଲେଖନ୍ତି, ବହୁତ ବଢ଼ିଆ ଲେଖନ୍ତି, ପ୍ରବନ୍ଧ ବି ବଢ଼ିଆ ଲେଖନ୍ତି। ତାଙ୍କ ଭାଷା ଜ୍ଞାନ ଉପରେ ଆପଣ କେବେ ବି ପ୍ରଶ୍ନ ଆଙ୍ଗୁଳି ଚିହ୍ନ ଉଠେଇ ପାରିବେ ନାହିଁ, ପ୍ରଶ୍ନଟିଏ ପଚାରି ପାରିବେ ନାହିଁ। କିନ୍ତୁ ଇଂରାଜୀରେ କହିବାର ଅର୍ଥ ହେଲା ପାଣ୍ଡିଆନଙ୍କ ଦ୍ୱାରା ନିର୍ଦ୍ଦେଶିତ ବୋଲି ଜଳ ଜଳ ହେଇକି ଦେଖାଯାଉଛି, ଜଣା ପଡ଼ିଯାଉଛି। ନବୀନ ବାବୁଙ୍କ ଦ୍ୱାରା ନିର୍ଦ୍ଦେଶିତ ହେଇଥିଲେ ଦେବୀ ମିଶ୍ର ଆସିଥାନ୍ତେ, ଦେବୀ ମିଶ୍ର ଆସିଥାନ୍ତେ, ନହେଲେ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଆସିଥାନ୍ତେ, ନହେଲେ ଆଉ କୌଣସି ବଡ଼ ନେତା ଆସିଥାନ୍ତେ। ନା ନା, ଅରୁଣ ସାହୁଙ୍କୁ ପଠେଇବାର ଉଦ୍ଦେଶ୍ୟ ହେଲା, ଆପଣ ବୁଝିନେ, ବବି କାହିଁକି ନୁହନ୍ତି? ଜଣେ ମୋତେ ଆଜି ପଚାରିଲେ, ବବିକୁ କାହିଁକି ପଠାଗଲାନି, ବବି କାହିଁକି ନୁହନ୍ତି, ଅରୁଣ କାହିଁକି? ମୁଁ ବୁଝେଇଦେଲି, ଗ୍ରହଣୀୟତା ଏବେକାର ପରିସ୍ଥିତିରେ ଅରୁଣ ଟିକେ ଅଧିକ ଯିବେ। କିନ୍ତୁ ଅରୁଣ ଇଂରାଜୀରେ କହିକି ସବୁ ବିଗିଡ଼େଇ ଦେଲେ। ପ୍ରଥମେ ହିଁ ସନ୍ଦେହ ହେଲା, ଇଏ ତାଙ୍କ ମନର ଭାଷା ନୁହେଁ, ଇଏ ଏଠିକାର ଭାଷା ନୁହେଁ, ଇଏ ଉପରୁ ନିର୍ଦ୍ଦେଶିତ ହେଇଥିବା ଭାଷା। ମୁଁ ଏବେ କିଛି ପ୍ରଶ୍ନ ଆପଣମାନଙ୍କ ଆଗରେ ଥଉଛି, ଆପଣମାନଙ୍କ ଆଗରେ, ତାଙ୍କ କାନରେ ପଡ଼ିବ କି ନାହିଁ, ବିଜୁ ଜନତା ଦଳ ନେତାଙ୍କ ଆଗରେ। ମୁଁ ଯେତେବେଳେ ପ୍ରଥମ ବହି 6 ବର୍ଷ, 6.5 ବର୍ଷ ପୂର୍ବେ ଲେଖା ହେଇଥିଲା, ସେଥିରେ ପ୍ରଶଂସା ଅଛି, ନବୀନ ବାବୁଙ୍କର ବହୁତ ବହୁତ ପ୍ରଶଂସା ଅଛି। କିନ୍ତୁ ସେଥିରେ ଦି ଚାରିଟି କଥା ବହୁତ ଯାହାକୁ ଆକ୍ଷେପ ବୋଲି କହିହେବ। ସାରା ଓଡ଼ିଶା ଲୋକ ଜାଣିଲେ ତାଙ୍କର ଚଏସ୍ ମଦ ହେଉଛି ଦ ଫେମସ୍ ଗ୍ରାଉସ୍ ହେଲା, ଏବଂ ସେ ବହୁତ ସିଗାରେଟ ଟାଣନ୍ତି। ତାଙ୍କର ପସନ୍ଦର ସିଗାରେଟ ହେଲା ଡନହିଲ୍ ସିଗାରେଟ, ବହୁତ ଦାମିକା ସିଗାରେଟ। ଅନ୍ୟ କୋଉଠି ହେଇଥିଲା? ଆପଣ ମମତା ବାନାର୍ଜୀଙ୍କ ସମ୍ପର୍କ ଯଦି ଏମିତି କେହି ଜଣେ କିଛି ଲେଖିଦବ ଏବଂ ତାର ଜୀବନ ବିକଳ ନାହିଁ, ଯେମିତି କହନ୍ତି ନା, ଅଜିତ ଅଞ୍ଜୁମ ବୋଲି ଜଣେ ବହୁତ ମୋଦି ବିରୋଧୀ, ସେ ସବୁଆଡ଼ିକି ଯିବେ, କସ୍ମିନ କାଳେ ଯାଇକିରି ମମତା ବାନାର୍ଜୀଙ୍କ ବା ତୃଣମୂଳ କଂଗ୍ରେସ ବିରୋଧରେ କିଛି ଲେଖିପାରିବେ ନାହିଁ। ଲେଖିଲେ ଭଲ ଭାବରେ ସେଠୁ ଫେରିବେନି କହନ୍ତି। ଅର୍ଥାତ୍ ମମତା ବାନାର୍ଜୀଙ୍କ ବିରୋଧରେ ଯଦି କେହି ଗୋଟେ ଜଣେ କାର୍ଟୁନ କରିଥିଲେ, ଜଣେ ଓଡ଼ିଆ ଲୋକ, ସେ ପ୍ରଫେସର ଥିଲେ ଯାଦବପୁର ୟୁନିଭର୍ସିଟିରେ, ଜେଲ୍ ପଳେଇଲେ, ଜେଲ୍ ପଳେଇଲେ। କିନ୍ତୁ ରୁବେନ ବାନାର୍ଜୀ ତାଙ୍କ ପ୍ରଥମ ଯେଉଁ ବହିଟି ପ୍ରକାଶ ପାଇଥିଲା 2018ରେ, ସେଥିରେ ସେ ନବୀନଙ୍କ ସମ୍ପର୍କରେ ଏମିତି କିଛି ଲେଖିଛନ୍ତି ଯାହାକୁ ଟଲରେଟ୍ କରିବା କଥା ନୁହେଁ। ନବୀନ ବାହିନୀ ଘେରିଥାନ୍ତେ, ବିକ୍ଷୋଭ କରିଥାନ୍ତେ, ଚଲେଇ ଦେଇନଥାନ୍ତେ, ଇଏ ହେଉଛି ଅମୁକ, ନାନାଦି କଥା କରିପାରିଥାନ୍ତେ, ନାନାଦି କଥା କରିପାରିଥାନ୍ତେ, କିନ୍ତୁ କିଛି କରିନାହାନ୍ତି। ସେଥିରେ ସେ ଲେଖିଥିଲେ ରୁବେନ ଯେ ଜଣେ ନେତାଙ୍କୁ ମନେ ମନେ ଡରନ୍ତି, ତାଙ୍କର ଉତ୍ଥାନକୁ ସହି ପାରୁନଥିଲେ, ସିଏ ହେଲେ ଧର୍ମେନ୍ଦ୍ର ପ୍ରଧାନ। 2004 ନିର୍ବାଚନରେ ସେ ଜିତିଯିବାରୁ ବଡ଼ ଛଟପଟ ହେଇ ପଡ଼ିଥିଲେ ନବୀନ ବାବୁ। ଆରେ, ସେ ଲୋକଟା, ସେ ପିଲାଟା ଜିତିଗଲା, ଉହୁ। ଏ କଥା ଲେଖିବା ପରେ ମଧ୍ୟ କେହି ପ୍ରତିବାଦ କରିନାହାନ୍ତି। ନା ନବୀନ ବାବୁ କେବେ କିଛି କହିଛନ୍ତି, ନା ପାଣ୍ଡିଆନ ବାବୁ କିଛି କହିଛନ୍ତି, ନା ବିଜୁ ଜନତା ଦଳର କେହି କିଛି ରୁବେନ ବାନାର୍ଜୀଙ୍କୁ କେହି ସମାଲୋଚନା କରିନାହାନ୍ତି। କିନ୍ତୁ ଆଜି ସମାଲୋଚନା କରିବାର ପୁଣି କିଏ? ଯୋଉ ରୁବେନକୁ ପ୍ରସନ୍ନ ଆଚାର୍ଯ୍ୟ ପ୍ରଶଂସା କରିଛନ୍ତି ପୂର୍ବରୁ, ଏବେ ଅରୁଣ ସାହୁ କାହିଁକି ଏତେ ପ୍ରଗଳ୍ଭ ଏବଂ ସମାଲୋଚନା ମୁଖର ହେଇ ପଡ଼ୁଛନ୍ତି, ପଡ଼ିଛନ୍ତି କାହିଁକି? ଆପଣ ମୁଁ ପୁଣି ଥରେ ଆଉ ଗୋଟିଏ ଯୋଡ଼ୁଛି। ଅକ୍ଟୋବର ମାସରେ ପ୍ରସନ୍ନ ପାଟଶାଣୀ ବହୁତ ସାଂଘାତିକ କଥା ନବୀନ ବାବୁଙ୍କ ବିରୋଧରେ, ପାଣ୍ଡିଆନଙ୍କ ବିରୋଧରେ, ଅମର ଶତପଥୀଙ୍କ କହିବା ପରେ ଅମର ଶତପଥୀ ହେଉଛନ୍ତି ପ୍ରତିଷ୍ଠାତା ସଦସ୍ୟ ବିଜୁ ଜନତା ଦଳର, ଯିଏକି ନିଜକୁ ଡିସୋସିଏଟ୍ କରିନେଇଛନ୍ତି ଦଳରୁ। ସିଏ ପାଣ୍ଡିଆନଙ୍କ ବଦଳରେ ନବୀନ ବାବୁ ହେଉଛନ୍ତି ବିଜୁ ଜନତା ଦଳର ବିପର୍ଯ୍ୟୟ ପାଇଁ ଦାୟୀ ବୋଲି କହିବା, ତାଙ୍କ ବିରୁଦ୍ଧରେ ଏମିତି କିଛି ନାହିଁ, କିଛି ସମାଲୋଚନା କରିଛନ୍ତି ସେ। କିନ୍ତୁ ଏଇ ଯୋଉ କିନ୍ତୁ ସାଂଘାତିକ ଅଭିଯୋଗ ଆଣିଥିଲେ ପ୍ରସନ୍ନ ପାଟଶାଣୀ ପାଣ୍ଡିଆନଙ୍କ ବିରୁଦ୍ଧରେ। ମୁଁ ଦୁଇଟା କଥା କହୁଛି। ପାଣ୍ଡିଆନଙ୍କ ଯୋଗୁଁ ରାଜ୍ୟସଭା ଯାଇପାରିଲେ ନାହିଁ ଗୀତା ମେହେଟା। ସେ ଭାରତ ରତ୍ନ ବିଜୁ ବାବୁଙ୍କୁ ଦବା କଥା ଉଠେଇବାରୁ ତାଙ୍କୁ ତାଗିଦ କରିଥିଲେ, ଶୋଧିଥିଲେ ପାଣ୍ଡିଆନ। ଏକଥା ମଧ୍ୟ କହିଥିଲେ ଯେ ନବୀନ ବାବୁ ହେଉଛନ୍ତି ସବୁ ଷଡ଼ଯନ୍ତ୍ରକାରୀ। ତ ନବୀନଙ୍କ ଚର୍ଚ୍ଚାରେ ମଧ୍ୟ ତ ପାଟଶାଣୀ ବହୁତ କଥା କହିଦେଇଥିଲେ ଯେ ସେ ହେଉଛନ୍ତି ଷଡ଼ଯନ୍ତ୍ର କରି କରିକି ଉପରକୁ ଉଠିଛନ୍ତି। କାହିଁ କେହି ତ ତାଙ୍କ ବିରୁଦ୍ଧରେ ଗୋଟିଏ ମେଳି କରିକି କେହି ପାଟିତୁଣ୍ଡ କଲେ ନାହିଁ। ଆଜି କାହିଁକି ବୁଝେଇ ଦଉଛି ଏଟା କ'ଣ ଯୋଉଟା କହୁଛି ଦି ପାଣ୍ଡିଆନ ପଜଲ। ଏ ଯୋଉ ଗୁଲି କ'ଣ କହିଲେ ସେଟା, ଖଟି ଆଉ ଗୁଲି ଗପ, ଖଟି ଚର୍ଚ୍ଚା ଆଉ ଗୁଲି ଗପ। ଅରୁଣ ବାବୁ କହିଲେ, ଇଂରାଜୀରେ କହିଲେ, ମୁଁ ଯେତିକି ବୁଝିଲି, ଓଡ଼ିଆ ହେଇକିରି ମୁଁ ଯେତିକି ବୁଝିଲି ଏଥିରେ ମୁଁ କିଛିଟା ଆପଣଙ୍କୁ କହିଦେଉଛି କ'ଣ ଲେଖିଛନ୍ତି, କୋଉଟା ଗୁଲି ଗପ। 50-year old Pandian turned out to be a giant phenomenon, grossly disproportionate to his diminutive size. Not more than 5 feet 5 inches in height, the slim Pandian, in his trademark outfit of tight trousers, a full sleeves shirt that he never tucked, and a pair of casual chappals, occupied the center stage like no one else. କ'ଣ ଏଥିରେ ଭୁଲ ଥିଲା ଆପଣ ମୋତେ କହିବେ, ହେଲା। He stoked a political storm that raged and refused to subside until 2024 general elections and the unseating of ruling BJD. ଦୁଇ ଜଣ ବଡ଼ ନେତା, ଜଣେ ରାଜକୁମାର ଆଉ ଜଣେ ଇଏ ଲେଖିଛନ୍ତି, ଦେଖନ୍ତୁ। The more exuberant amongst them bowed before Pandian publicly in Balasore in coastal Odisha, a senior minister from an erstwhile royal family, as well as the BJD organization secretary, got down from their respective cars to give Pandian convoy smooth passage in an unabashed show of sycophancy. ଏଟା କୋଉଠି ଗୁଲିଗପ ନା? ସମସ୍ତେ ଦେଖିନଥିଲେ ପ୍ରତାପ ଦେବ ଆଉ ବବି ବାବୁଙ୍କୁ?
ଟ୍ରାଫିକ ପୁଲିସ ସାଜିବା ଦେଖିନଥିଲେ? ଆଚ୍ଛା, ସେ ଏଥିରେ ଆହୁରି ଲେଖିଛନ୍ତି, ଇଏ କେବଳ ଏକା ଯାଇକି ପ୍ରଚାର କରୁଥିଲେ, କାହାକୁ ପୁରେଇ ଦେଉନଥିଲେ। କୋଉଟା କ'ଣଟା ଗୁଲି ଖୋଟି ଗପ ତ ସମସ୍ତେ ଦେଖୁଥିଲେ। ଏଟା ଗୁଲି ଗପ। ଆଉ ଯେଉଁମାନେ ବିଜୁ ଜନତା ବିରୋଧୀ, ବିଜୁ ଜନତା ଦଳ ବିରୋଧୀ, ତାଙ୍କ କଥାରେ ପଡ଼ିକି ଗୋଟା ଲେଖିଦେଇଛନ୍ତି। ଇଏ ମଧ୍ୟ ବହୁତ ଟେକିକି ଲେଖିଥିଲେ ପ୍ରଥମ ପୁସ୍ତକରେ ବହୁତ। ଏବେ ଆସିବା, ଇଏ ହଠାତ୍ କାହିଁକି? କିନ୍ତୁ ଅରୁଣ ସାହୁ, ମୁଁ କହୁଛି ନା, ଇଂରାଜୀରେ କହିକି ସବୁ ବିଗାଡ଼ି ଦେଲେ, ପାଗ ବିଗିଡ଼ିଲା ଇଂରାଜୀରେ କହିକି। ତେଣୁ ସମସ୍ତେ ଜାଣି ଦେଇଛନ୍ତି ଇଏ। ତାହେଲେ ଏବେ ମୋତେ କୁହନ୍ତୁ, ଖେଳ କରୁଛି କିଏ? ବିଜୁ ଜନତା ଦଳରେ ଗୋଟି ଚଳଉଛି କିଏ? କାହା ନିର୍ଦ୍ଦେଶରେ ଏବେ ଚାଲିଛି ଦଳ? ସେଇ ପୁଣି ଚାଖିଆ ଲେଉଟିଲା କାରଣ କ'ଣ? ମୁଁ ଆପଣଙ୍କୁ ଏବେ ବୁଝଉଛି, ଯୋଉଟା ଆଜିର ପ୍ରସଙ୍ଗର ମଞ୍ଜ କଥା। ପ୍ରାୟ 20 ଦିନ ତଳେ, ପ୍ରାୟ 20-22 ଦିନ ତଳେ ପାଣ୍ଡିଆନ ଦିଲ୍ଲୀ ଯାଇଥିଲେ। ତାପରେ ପରେ ଯୋଉ ଦିଟା ଘଟଣା, ବଡ଼ ଘଟଣା ଘଟିଲା, ତାଙ୍କର ଯୋଉ ଅତ୍ୟନ୍ତ ଅନୁଗତ ଦି ଜଣ ଥିଲେ, ସେ ଦି ଜଣଙ୍କ ଭିତରେ ଅବଶ୍ୟ ପରସ୍ପର ପଡ଼େ ନାହିଁ। ଜଣେ ହେଲେ ଧୀରେନ୍ଦ୍ର ସମ୍ଭାଜୀ କୁଟେ, ଆଉ ଜଣେ ହେଲେ ଆଶିଷ ସିଂ। ଏମାନଙ୍କର ସେଣ୍ଟ୍ରାଲ ଡେପୁଟେସନ ହେଇଗଲା। ଇଏ ସମସ୍ତେ ଏଠି ଏମିତି ଅନେକ ଭକୁଆ, ଅନ୍ଧାର କଣା, ମାନେ ସମସ୍ତେ ଅନେକ ହେଉଛନ୍ତି କ'ଣ ଘଟିଗଲା। ଏବଂ ଦିଲ୍ଲୀରୁ ଫେରିବା ପରେ ଇଏ ଯୋଉ ଆସ୍ତେ ଆସ୍ତେ ଅଧିକ ସକ୍ରିୟ ହେଉଛନ୍ତି ଭି.କେ. ପାଣ୍ଡିଆନ। ମନେ ରଖନ୍ତୁ, ଭି.କେ. ପାଣ୍ଡିଆନ ଅଧିକ ସକ୍ରିୟ ହେଉଛନ୍ତି। ଇଏ ତାର ହେଉଛି ଗୋଟେ ପ୍ରତିଫଳନ, ରିଫ୍ଲେକ୍ସନ। ନହେଲେ କଦାପି କେବେ ବି ଆଗରୁ ଆପଣ ଏତେ ପାଠଶାଣୀ ଏତେ କଦର୍ଯ୍ୟ ସ୍ୱରରେ କଦର୍ଯ୍ୟ କଥା କହିଲେ, ମାନେ ବିଜୁ ବାବୁଙ୍କୁ ଭାରତ ରତ୍ନ ଦେବି ବୋଲି କହିବାରୁ ମୋତେ ସେ ତାଗିଦ କରିକି ଶୋଧିଲେ। ଅରୁଣ ସାହୁ ସେତେବେଳେ ଭାରି ପଡ଼ିଲେ, ଡେଇଁ ପଡ଼ିକି ଭାରି ପଡ଼ିକି ଚିତ୍କାର କଲେନି? ଇଏ କୋଉଠି କୋଉଠି ଶୁଣି ଶାଣିକି ମିଛରେ କହୁଛନ୍ତି, ଗପ କହୁଛନ୍ତି, ବାଡ଼ି ହଲେଇକି କହୁଛନ୍ତି। ଯେତେବେଳେ କହିଲେ ଗୀତା ପଟ୍ଟନାୟକଙ୍କୁ ରାଜ୍ୟସଭା ପଠାଗଲାନି କେବଳ ଏଇ ଏଙ୍କ ଯୋଗୁ, ପାଣ୍ଡିଆନ ଯୋଗୁ, ଅରୁଣ ସାହୁ, ଅତନୁ ସାହୁ ନୁହନ୍ତି, ଅତନୁ ନାୟକ କୁଆଡ଼େ ଥିଲେ ଭାବନ୍ତୁ ତ? ଆଜି କାହିଁକି? ହଁ, ଏଇ ଯୋଉ ଦିଲ୍ଲୀ କନେକ୍ସନ ମୁଁ କହିଥିଲି ନା, ଆପଣ ଯଦି ଖୋଜିବେ ନା, ଯେମିତି ସବୁ ଦୁର୍ନୀତିର ଚେର ସେତେବେଳେ ସିଏମକୁ ଯାଇଥିଲା, ଏବେ ଯାହା ରାଜନୈତିକ ହଲଚଲ ହବ ଓଡ଼ିଶାରେ, ସେ ଚେର ଲମ୍ବିଛି ଏମିତି ଦିଲ୍ଲୀ। ଦିଲ୍ଲୀରୁ ଫେରିବା ପରେ କୁଟେ ଚାଲିଗଲେ ବର୍ଡର ସିକ୍ୟୁରିଟି ଫୋର୍ସ। ଶେଷ ପର୍ଯ୍ୟନ୍ତ ଆରାମରେ 2028ରେ ସିଏ ତାଙ୍କର ଅବସର ପର୍ଯ୍ୟନ୍ତ ଏବେ ଆରାମରେ କିଛି ନାହିଁ, ସେଇଠୁ ବସିକି ଖେଳ କରିପାରିବେ ଆରାମସେ। ଏବଂ ଆସିବା ପରେ ଇଏ ଯେଉଁ ଅଧିକ ସକ୍ରିୟ ହୋଇ ପଡ଼ୁଛନ୍ତି, ଏବେ ମୁଁ କାରଣଟି କହିଦେଉଛି, ମଞ୍ଜ କଥା। ଦିଲ୍ଲୀରୁ ଅଭୟ ବାଣୀ ପାଇକି ଆସିବା ପରେ ଇଏ ଏବେ ଖେଳରେ ଅବସର ଗ୍ରହଣ କରିସାରିଥିବା ସନ୍ନ୍ୟାସୀ ପାଣ୍ଡିଆନ ଏବେ ଅଧିକ ସକ୍ରିୟ ହୋଇ ପଡ଼ୁଛନ୍ତି, ଆପଣ ଲକ୍ଷ୍ୟ କରୁଥିବେ। ଏ ଚାପ୍ଟର ହେଉଛି ପାଣ୍ଡିଆନଙ୍କ ସମ୍ପର୍କରେ କିଛି ବି ଭୁଲ ନାହିଁ। ଆପଣ ୟାର ଓଡ଼ିଆ ଅନୁବାଦ ହେବ, ଆପଣ ଯାହାକୁ ପଚାରନ୍ତୁ, ସେଥିରେ ସେ ଲେଖିଛନ୍ତି ଇଏ ଏକା ବୁଲୁଥିଲେ, କାହାକୁ ପାଖ ପୁରେଇ ଦେଉନଥିଲେ। ଅନ୍ୟମାନଙ୍କର କ'ଣ, ସେ ଅରୁଣ ସାହୁ ହୁଅନ୍ତୁ କି ଯାହାକୁ ଆପଣ କହନ୍ତୁ, ସବୁ ଟୋକା ନେତା, ଇଏ ଟେଣ୍ଟ ବାନ୍ଧିବା କାମ ଥିଲା ନା ନାହିଁ? ମୁଁ ଆପଣଙ୍କୁ ଗୋଟେ ଜିନିଷ ମନେ ପକାଇ ଦେଉଛି, ଯେଉଁମାନେ ଭୁଲି ଯାଇଥିବେ। ଯେତେବେଳେ ପ୍ରଥମେ 5T କିଏ ବୋଲି କହିକି ତତ୍କାଳୀନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବିଧାନସଭାରେ ପ୍ରଶ୍ନ କଲେ ଯେ 5T କ'ଣ, 5Tର ଅଫିସ କେଉଁଠି ଅଛି, 5Tର ମନ୍ତ୍ରୀ କିଏ, 5Tରେ କେତେ ଜଣ କର୍ମଚାରୀ କାମ କରୁଛନ୍ତି? ଉତ୍ତର ଆସିଲା ବିଚାରଧାରା। କିନ୍ତୁ ତା ପୂର୍ବରୁ ଯେହେତୁ ପାଣ୍ଡିଆନଙ୍କ ନାଁ ଉଠୁଥିଲା, ଜୟନାରାୟଣ ମିଶ୍ର ଗୋଟେ ପାଗଳ, ତାଙ୍କର କିଡନୀ ଅଛି, ଡାକ୍ତରଖାନା ଯାଉଛନ୍ତି, କିନ୍ତୁ କହିଲେ ଇଏ ପାଗଳ ହେଇଯାଇଛି, ୟାକୁ ରାଞ୍ଚି ପଠାଯାଉ। ପାଣ୍ଡିଆନକୁ କହିଲେ ଯେମିତି କମ୍ପୁଥିଲା, ଠିକ ନା ନାହିଁ ଆପଣ ମୋତେ କୁହନ୍ତୁ? ପାଣ୍ଡିଆନଙ୍କ ନାଁ ନେଲା ମାତ୍ରେ ଯେମିତି ଶାସକ ଦଳ ଥିଲା ବିଜୁ ଜନତା ଦଳ, ଯେମିତି କମ୍ପିକି ଯେମିତି ତାଙ୍କର ମା, ଭଉଣୀ, ଦାଦା, ପୁତୁରା, ବାପା, ମଉସା ଏମାନଙ୍କୁ ମାନେ ଅତ୍ୟାଚାରିତ ହେଇଗଲେ, ସେମିତି କମ୍ପନ ହେଉଥିଲା, ଠାକ୍ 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 ଠାକ୍। ଏବେ ଦେଖନ୍ତୁ ସମାନ। କାହାକୁ କହିଲେ ରୁବେନ, ଇଏ କେମିତି ଉଠୁଛନ୍ତି, ପଢୁଛୁ, ସମସ୍ତେ ନୁହନ୍ତି, ଅରୁଣ ଆଉ ଅତନୁ। ଇଂରାଜୀରେ ନ କହିଲେ ନବୀନ ଆଉ ପାଣ୍ଡିଆନ ଭଲ ଭାବେ ବୁଝିପାରିବେ ନାହିଁ, ସେଥିପାଇଁ କୁହାଗଲା। ପାଣ୍ଡିଆନ କାହିଁକି ଏବେ ମୁଁ କହିଛି, ନୂଆଦିଲ୍ଲୀରୁ କିଏ ସେଇ ବଡ଼ ପ୍ରଭାବଶାଳୀ ନେତା ଯିଏକି ଓଡ଼ିଶା ବ୍ୟାପାରରେ ଅଧିକ ରୁଚି ରଖୁଛନ୍ତି, ଯାହାଙ୍କ ସୁଦୟା ଯୋଗୁଁ ଡିଏସ୍ କୁଟେ, ଆଶିଷ ସିଂ ସେଣ୍ଟ୍ରାଲ ଡେପୁଟେସନକୁ ଗଲେ ଏବଂ ଯିଏ ଏଠି ପାଣ୍ଡିଆନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବାକୁ ଦଉନାହାନ୍ତି, ପାଣ୍ଡିଆନକୁ କିଏ ଆଶ୍ରୟ ବା ଶରଣରେ ରଖିଛନ୍ତି, ଛତ୍ର ଛାୟା ତଳେ ରଖିଛନ୍ତି? ଆପଣମାନଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନ, କିଏ ସେଇ ବିଜୁ ଜନତା ଦଳର ହାଇକମାଣ୍ଡ, ବିଜୁ ଜନତା ଦଳର ସେଇ ପ୍ରଭାବଶାଳୀ ନେତା କିଏ, ଯାହାଙ୍କ ଅଭୟବାଣୀ ପାଇବା ପରେ ପାଣ୍ଡିଆନ ଏଠି ଅଧିକ ସକ୍ରିୟ ହୋଇପଡ଼ିଛନ୍ତି? ତେଣୁ ରୁବେନ ବାନାର୍ଜୀଙ୍କ ବହିକୁ କେବଳ ପାଣ୍ଡିଆନଙ୍କ ସମ୍ପର୍କରେ ଅଧ୍ୟାୟଟିଏ ଯୋଡ଼ା ହେଇଥିବାରୁ ଏତେ ବାଧିଛି ଅରୁଣ ଆଉ ଅତନୁଙ୍କୁ। ମୁଁ ଭାବୁଛି ଏକୁ ସମସ୍ତଙ୍କୁ ବାଧି ନଥିବ, ଏଇ ଜଣେ ଦୁଇ ଜଣ ଯେଉଁମାନେ ପାଣ୍ଡିଆନ ଯେଉଁ ଅଛନ୍ତି ସାଇକୋଫ୍ୟାନ୍ସ, ସେଇମାନଙ୍କୁ ହିଁ ଅଧିକ ନିହାତି ବାଧିବ। ମୋର ଶେଷ ପ୍ରଶ୍ନ ଆପଣଙ୍କୁ ଯେ ପାଣ୍ଡିଆନକୁ ଏଠି କିଏ, ଦିଲ୍ଲୀରେ କିଏ, କିଏ ଘଣ୍ଟ ଘୋଡ଼ାଉଛି ପାଣ୍ଡିଆନକୁ? ବହିଟିଏ ଲେଖିବା ପରେ କେବଳ ପାଣ୍ଡିଆନଙ୍କ ପାଇଁ ଏତେ ଛାଟିପିଟି କାହିଁକି ବିଜୁ ଜନତା ଦଳ? ଯେତେବେଳେ ନବୀନଙ୍କ ବିରୋଧରେ ଏତେ କଥା ଉଠୁଥିଲା, ପାଣ୍ଡିଆନକୁ ଯେତେବେଳେ 2 ମାସ 3 ମାସ ପୂର୍ବରୁ ଡାଇରେକ୍ଟ ସମାଲୋଚନା କରାଯାଉଥିଲା, ଏମାନେ ସେତେବେଳେ କୁଆଡ଼େ ଥିଲେ? ମୁଁ ଜାଣିଛି ଆପଣମାନେ ଉତ୍ତର ଅବଶ୍ୟ ଖୋଜିବେ, ମୋ ସହିତ ଖୋଜନ୍ତୁ। ଆପଣ ଯଦି କିଛି ଅଧିକ ଜାଣିଛନ୍ତି, ମୁଁ ତ କହିଲି ମୁଁ ଜାଣିଛି ଦିଲ୍ଲୀରେ କିଏ ବସିକି ଡିଲ୍ କରିଛନ୍ତି ପାଣ୍ଡିଆନଙ୍କ ସହ। ପାଣ୍ଡିଆନକୁ ସେଥିପାଇଁ ମୋହନ ସରକାର ଟଚ୍ ବି କରିପାରୁନାହାନ୍ତି, ସେ ଆରାମରେ ବୁଲୁଛନ୍ତି। ଏବେ ବୁଝୁଛନ୍ତି ତ, ଇଏ ଅଦ୍ଭୁତ ସରକାର, ଏଇଟାକୁ କୁହନ୍ତି ପ୍ରକୃତରେ ଡବଲ ଇଞ୍ଜିନ୍ ସରକାର। ମୁଁ ଯେତିକି ବୁଝିଲି, ଡବଲ ଇଞ୍ଜିନ୍ ସରକାରର ମାନେ ପାଣ୍ଡିଆନକୁ ସୁରକ୍ଷା, ପାଣ୍ଡିଆନର ରକ୍ଷା ଏବଂ ପାଣ୍ଡିଆନଙ୍କ ଦ୍ୱାରା ଏଠି ମୋହନ ସରକାରଙ୍କୁ ଡିଷ୍ଟେବିଲାଇଜ କରିବାର ଇଏ ଏକ ସୁନ୍ଦର ସୁଚତୁର ଉଦ୍ୟମ ମୁଁ ବୁଝୁଛି। ଆପଣମାନେ ଯଦି ଅଧିକ କିଛି ବୁଝୁଥିବେ ବା ନ ବୁଝିବେ, ସେଟା ଆପଣଙ୍କ ଉପରେ ନିର୍ଭର କରେ। ମୋତେ କିନ୍ତୁ ଯଦି ଆପଣ ଅଧିକ କିଛି ଉତ୍ତର ପାଉଛନ୍ତି, ମୋ ସହିତ ଅବଶ୍ୟ ସେୟାର କରିବେ, ଅନୁରୋଧ। ଏବଂ ଆପଣମାନଙ୍କର କମେଣ୍ଟ। ଦୁର୍ଗା ପ୍ରସାଦ ସାମନ୍ତରାୟ, ଯେତେ ଯିଏ ଆସିଲେ ବି ପାଣ୍ଡିଆନ ଫାଇଲ ନିହାତି ଖୋଲିବା ଆବଶ୍ୟକ ରହିଛି। ଆଜ୍ଞା, ସେଠି ତ ଆଜିର ମୋର ପାଣ୍ଡିଆନକୁ ଅଲରେଡ଼ି ଅଭୟ ବାଣୀ ଦେଇ ସାରିଛନ୍ତି, ଉପରବାଲା କିଏ ଦେଇଥିବେ, ଆପଣ ଖୋଜନ୍ତୁ। ଲକ୍ଷ୍ମୀଧର ପଣ୍ଡା, ବିଜେପିର ବିଶୃଙ୍ଖଳିତ ବିଧାୟକ, ମନ୍ତ୍ରୀ ଓ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଯିଏ ବି ସ୍ୱାର୍ଥାନ୍ଧ ଭାବରେ ବିଜେପି ସରକାରଙ୍କୁ ଅଡ଼ୁଆରେ ପକାଉଛନ୍ତି, ସେମାନଙ୍କୁ ଦୃଢ଼ ହସ୍ତରେ ଶାହା ଯଦି ଦଣ୍ଡିତ କରିପାରିବେ, ତେବେ ବିଜେପିକୁ ଭଲ ପାଉଥିବା ଲୋକେ ଅତ୍ୟନ୍ତ ଖୁସି ହେବେ। ଗୁଡ୍। ସନ୍ତୋଷ ବିଶ୍ୱାଳ, ନମସ୍କାର। ଶାହା ଆସିବାକୁ ମନ ନାହିଁ, କିନ୍ତୁ ବିଜେଡି ଅମଳରେ ଯେଉଁମାନେ ଦୁର୍ନୀତି କଲେ ତାକୁ ଘଣ୍ଟ ଘୋଡ଼ାନ୍ତୁ ନାହିଁ। ଆମ ଡେଲାଙ୍ଗରେ ଲକ୍ଷ୍ମୀ ବସ୍ ବନ୍ଦ କରନ୍ତୁ ଯାହା। କୁରୁମଣି ବାରିକ, କେବଳ ଜଣଙ୍କ ପାଇଁ ମାଝୀ ସରକାର ବଦନାମ ହେଉଛନ୍ତି, ସେ ମହାଶୟ ଦିଲ୍ଲୀରେ ରହି ମାଝୀ ସରକାରଙ୍କୁ ବଦନାମ କରୁଛନ୍ତି କେବଳ ମୁଖ୍ୟମନ୍ତ୍ରୀ ହେବାକୁ। ପୂର୍ଣ୍ଣଚନ୍ଦ୍ର ବେହେରା, କମଳ ଯାକ ରୁମ, ମୋହନ ସରକାରଙ୍କୁ ସମୟ ଲାଗିବ ସଫା କରିବା ପାଇଁ। ଚଣ୍ଡୀପଦ ପଣ୍ଡା, ଶାସନ ବ୍ୟବସ୍ଥା ଯେତେବେଳେ ନୂଆ ଶାସକଙ୍କର ନିୟନ୍ତ୍ରଣରେ ଆସିବ, ଯେଉଁଦିନ ପାଣ୍ଡିଆନ ବନ୍ଧା ହୋଇ ଜେଲ ଯିବେ। ଅରୁଚରଣ ପ୍ରଧାନ ସାର୍ ନମସ୍କାର। ଯେତେ ଦିନ ପର୍ଯ୍ୟନ୍ତ ପାଣ୍ଡିଆନକୁ ଦଣ୍ଡ ବିଧାନ ହୋଇନାହିଁ, କିଏ ବି ଓଡ଼ିଶା ମାଟିରୁ ଦୁର୍ନୀତି ହଟେଇ ପାରିବେନି। ହରି ବୋଲ। ସନ୍ତୋଷ କୁମାର ଭୋଇ, କେନ୍ଦ୍ରରୁ ଯିଏ ବି ଆସନ୍ତୁ କିଛି ହେବ ନାହିଁ ଯେ ପର୍ଯ୍ୟନ୍ତ ପାଣ୍ଡିଆନ ବନ୍ଧା ହେଇନି। ମୁଁ ଜାଣେ ନାହିଁ ମୋହନ ସରକାର ଏ ଯେଉଁ ପ୍ରତିକ୍ରିୟା, ଲୋକଙ୍କ ପ୍ରତିକ୍ରିୟା ତ ଆମ ପ୍ରତିକ୍ରିୟା ନୁହଁ, ଲୋକଙ୍କ ପ୍ରତିକ୍ରିୟା ଯଦି ବୁଝିପାରୁଥିବେ, ଶୁଣିପାରୁଥିବେ, ତାହେଲେ ମୁଁ ଭାବୁଛି କିଛି କାର୍ଯ୍ୟାନୁଷ୍ଠାନର ସଂକେତ ମିଳିବ ସରକାରଙ୍କ ଠାରୁ। ଆଉ ଗୋଟେ କଥା ଆପଣ ମାର୍କ କରିଥିବେ ଯେ ବୋଧହୁଏ ବିଜୁ ଜନତା ଦଳର ଯେଉଁ ଗୋଷ୍ଠୀ, ଯେଉଁମାନେ ପ୍ରାୟତଃ ଚୁପଚାପ ହେଇଯାଇଥିଲେ, ସେମାନେ ଜାଣି ସାରିଲେଣି ଯେ ପାଣ୍ଡିଆନଙ୍କ ପ୍ରତି ବହୁତ ନରମ ଉଦାର ମନୋଭାବ ରଖୁଛନ୍ତି ଯେଉଁଟା ମେନ୍ ଇଞ୍ଜିନ୍ର ବଡ଼ ନେତା। ତେଣୁ ବୋଧ ହୁଏ ଏ ପ୍ରକାର ଗୋଟିଏ ବାତାବରଣ ସୃଷ୍ଟି ହେଇଛି, ଆଗକୁ ଆହୁରି ତେଜିବ। କେମିତି ଲାଗିଲା ଆଜିର ପ୍ରସଙ୍ଗଟି? ଆପଣ ଏହାକୁ ତର୍ଜମା କରିବେ। ଆଉ ଯଦି କିଛି ଆପଣମାନଙ୍କ ମନରେ ଆସୁଥିବ, ଆପଣ ଆମକୁ ମାନେ ମୋତେ ଆମକୁ ଜଣେଇଲେ ଆମେ ଖୁସି ହେବୁ। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ମୁଁ ପୁଣି ସେମାନଙ୍କୁ ନିବେଦନ କରିବି, ହେଇଯାଆନ୍ତୁ ଆଜ୍ଞା, ଆମେ ଉତ୍ସାହିତ ହେବୁ। ଏ ଉତ୍ସାହର ବି ଗୋଟେ ବହୁତ ମୂଲ୍ୟ ଅଛି। ଆପଣ ଆମକୁ ଉତ୍ସାହିତ କରନ୍ତୁ। ଆପଣମାନେ ଖୁସିରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।